ଲୋକଙ୍କୁ ବିକ୍ରି କରାଯାଉନି କେନ୍ଦ୍ର ସରକାରଙ୍କ ନାଫେଡ୍ ଦ୍ୱାରା ଦିଆଯାଉଥିବା ବୁଟ ଡାଲି। ଭୁବନେଶ୍ବର ଶୈଳଶ୍ରୀ ବିହାରରେ ଥିବା ଏକ ସଉଦା ଦୋକାନରେ ବିକ୍ରି କରାଯାଉଥିବା ଅଭିଯୋଗ ହୋଇଛି। ବିକ୍ରି ସମୟରେ ସ୍ଥାନୀୟ ଲୋକ ଗାଡ଼ି ସହ ବୁଟ ଡାଲି ଓ ଗାଡ଼ି ଡ୍ରାଇଭରକୁ ଅଟକ ରଖିଥିଲେ। ଏ ଡାଲି ଜନସାଧାରଣଙ୍କୁ ବିକ୍ରି କରିବା କଥା, କିନ୍ତୁ ତାକୁ ଦୋକାନରେ ବିକ୍ରି କରିଦେଉଥିଲେ ମାଫିଆ। ଘଟଣାସ୍ଥଳରେ କିଛି ସମୟ ପାଇଁ ଉତ୍ତେଜନା ପ୍ରକାଶ ପାଇଛି। ଘଟଣାସ୍ଥଳରେ ଜଣେ ବ୍ୟକ୍ତି ପହଞ୍ଚି ବୁଟ ଡାଲି ତାଙ୍କର ବୋଲି ଦାବି କରିଛନ୍ତି। ହେଲେ ବୁଟ ଡାଲିର ବିଲ୍, ଜିଏସ୍ଟି ବିଲ୍ ମଧ୍ୟ ଦେଖାଇ ପାରିନାହାନ୍ତି। ଫଳରେ କେନ୍ଦ୍ର ସରକାରଙ୍କ ବୁଟ ଡାଲିକୁ କିଏ କିପରି ବିକ୍ରି କରୁଥିଲେ ତାକୁ ନେଇ ଅନେକ ପ୍ରଶ୍ନ ସୃଷ୍ଟି ହୋଇଛି। ସେପଟେ ଡାଲିର କଳାବଜାରୀ ହେଉଥିବା ଲୋକେ ଅଭିଯୋଗ କରିଛନ୍ତି। କମ୍ ଦରରେ ନାଫେଡ୍ ଡାଲି ଦୋକାନୀଙ୍କୁ ବିକ୍ରି କରାଯାଉଥିବା ଅଭିଯୋଗ ହୋଇଛି। ଖବର ପାଇ ଚନ୍ଦ୍ରଶେଖରପୁର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଗାଡ଼ି ସହ ବୁଟ ଡାଲି ଓ ଡ୍ରାଇଭରକୁ ଥାନାକୁ ନେଇ ପଚରାଉଚରା କରାଯାଉଛି।
ୟା ଭିତରେ ଯାହା ଜଣାପଡ଼ୁଛି, ଏ ବ୍ଲାକ୍ ହେଇକି ହେବା ପାଇଁ ସେ ଆସିଥିଲା। ଆଉ ଯେଉଁ ଜାଗାରେ ସେ ଆସିଛି, ସେ ଜାଗାରେ ସେ ହୋଲସେଲରର ଦୋକାନ।
ମାନେ ଲୋକଙ୍କ ପାଖରେ ଡାଲି ନ ପହଞ୍ଚି
ଲୋକଙ୍କ ପାଖରେ ଡାଲି ନ ପହଞ୍ଚି ବ୍ଲାକ୍ ହେଇ ତାକୁ ବଡ଼ ଦ୍ୱିଗୁଣିତ ତିନି ଗୁଣା ହିସାବରେ ସେମାନେ ବିକ୍ରି କରୁଛନ୍ତି। 180 ଟଙ୍କା ଡାଲିକୁ 60 ଟଙ୍କାରେ କିଣିବେ କିମ୍ବା 80 ଟଙ୍କାରେ କିଣି 180 ଟଙ୍କାରେ ବିକ୍ରି କରିବାର ଥିଲା ତାଙ୍କର ମସୁଧା ଥିଲା।
ଆପଣ ଧରିଥିଲେ?
ତାଙ୍କୁ ଆମେ ଧରିଲୁ।
ସବୁ ଚୋରା ତ, ଆଉ କେଉଁଠୁ ଆସିଲା, କିଏ ହେଲା, କିଏ ଆସିଲା, ମହାପ୍ରଭୁ ଜାଣିବେ।
ଦୋକାନରେ ବିକ୍ରି ପାଇଁ ଆସିଥିଲା?
ସେଇଟା ଆମେ କହିପାରିବୁ? କେଉଁଠୁ ଆସିଲା, କ'ଣ ହେଲା, ଆମେ ଜାଣିପାରିବୁ କି? ଆପଣ ଜାଣିବେ, ମିଡ଼ିଆ ଶୋ କରନ୍ତୁ, ଗଭର୍ଣ୍ଣମେଣ୍ଟ ଚାହାନ୍ତୁ।
ମୁଁ କହିପାରିବିନି, ମାଲିକ ଜାଣିଥିବେ।
ମାଲିକ ନାଁ କ'ଣ?
ପପୁ ସାର୍, ପପୁ।
କ'ଣ ପୁରା ନାଁ କହୁନ?
ପୁରା ନାଁଟା ବି ଜାଣିନି ମୁଁ, କାଲି ଆଇଛି ଡ୍ରାଇଭିଂ କରିବାକୁ।